ଜାଣିଛନ୍ତି, ଇଏ ତ ନେତା ହେବା ଦୂରର କଥା, ଇଏ ଜେଲରେ ଥିବା କଥା। କେଉଁ ବି ଡେଭଲପଡ କଣ୍ଟ୍ରିରେ ଇଏ ଜେଲରେ ରହିବା କଥା। ତାଙ୍କ ଉପରେ ଡେଫମେସନ୍ କେସ୍, ସାରା ସାରା ଆଦିବାସୀର ଯେତେକ ସମୁଦାୟ ଅଛନ୍ତି, ଡେଫମେସନ୍ କେସ୍। ସେ ନିଜେ ଆଦିବାସୀ ହେଲେ ବି ସେ ଏଇଭଳି ଶବ୍ଦ ଲଗେଇଛନ୍ତି, ସାରା ଆଦିବାସୀ ମହିଳାଙ୍କୁ ଅପମାନ କରିଛନ୍ତି। କିଛି ଆକ୍ସନ୍ ହେଲା ନା? ମନ୍ମଥ ରାଉତରାୟ ନାଁରେ ଗୋଟେ ଏଫଆଇଆର୍ ହେଲା ଯେ ସିଏ କାହିଁକି ମୂର୍ଖ ଆଉ ଅଭଦ୍ର କହିଲେ। ଏମାନେ ପ୍ରଥମେ ହେଉଛନ୍ତି ସେବକ। ସେ ନିଜେ କହିଛନ୍ତି ନା ନାହିଁ, ପ୍ରଧାନ ସେବକ, ମୁଖ୍ୟ ସେବକ। ଆଉ ସେବକ କାହିଁକି ନିଜକୁ ମନ୍ତ୍ରୀ ଭାବିଲାଣି, ରାଜା କାହିଁ ଭାବିଲାଣି? ସେବକ ପ୍ରଥମେ ଗୋଟେ ନାଗରିକ। ନାଗରିକର କାମ କ'ଣ? ଯେ ଆମ ପୂର୍ବପୁରୁଷ ବ୍ୟକ୍ତିଙ୍କୁ ସମ୍ମାନ ଦେବା। ସେତିକି ତାଙ୍କୁ ଆସିଲାନି। ଫାର୍ଷ୍ଟ ଗୋଟିଏ କଥା କହିବି, ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ କାହାକୁ କେଉଁ ଢଙ୍ଗରେ କହୁଥିଲେ? ଭାରି ଭଦ୍ର ଢଙ୍ଗ ନାଇଁ କି? ନାଇଁ, ପ୍ରଧାନ ସେବକ କହିଲି ପରା। 50 କରୋଡ଼ କି ଗର୍ଲଫ୍ରେଣ୍ଡ, ଏଇଟା ହେଉଛି ସବୁଠୁ ସବୁଠୁ ଖରାପ ଯଦି ମୋତେ ଲାଗିଛି। କାହାକୁ ଗର୍ଲଫ୍ରେଣ୍ଡ କହିବା ଚଳିବ, ଗୋଟେ ମହିଳା ସାଥିରେ ରେଟ୍ ଲଗେଇବା ମାନେ କ'ଣ? କେଉଁ ଶ୍ରେଣୀର ମହିଳାଙ୍କୁ ରେଟ୍ ଲଗାଯାଏ? ଇଏ ହେଉଛି ଶ୍ରୀ ପ୍ରଧାନ ସେବକଙ୍କର ଭାଷା ଭାଇ, ମୋର ନୁହଁ, ରେକର୍ଡ଼େଡ଼ ଅଛି। କିଛି ଆକ୍ସନ୍ ନେଲେ? ମମତା ବାନାର୍ଜୀକୁ ଦିନ ପ୍ରତିଦିନ ଯେଉଁଭଳି ଖତେଇ ହେଲା ଭଳିଆ ତୁଚ୍ଛ ଭାଷା, ତୁଚ୍ଛ ଇଙ୍ଗିତ କରିବା, ଆପଣମାନେ ସମସ୍ତେ ଦେଖିଛନ୍ତି। ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗୋଟେ ଅଭଦ୍ରର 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 ସୀମା ଟପିଯିବାର ଗୋଟେ ଫାଲତୁ ଏ ସୋସାଇଟିରେ ଜାଗା ନ ଦେବା ପାଇଁ ଗୋଟେ ବ୍ୟକ୍ତି ଅଛି। ସିଏ କ'ଣ ବିଧାୟକ ଫିଧାୟକ ମୁଁ ଜାଣିନି, ସେ ଏଟାଙ୍କୁ ମୁଁ ବିଧାୟକ ହିଁ ମାନେ। ସେ ତାଙ୍କ ନାଁ ମୁହଁଟା ମନେ ପଡ଼ିଗଲେ ମୋ ନିଜକୁ ଉପରେ ଛିଡ଼ା ମାଡ଼ୁଛି। ପ୍ରେସ୍ କନଫରେନ୍ସ, ପ୍ରେସ୍ ଡାକିକି ଆପଣ ପ୍ରେସ୍ ଭାଇମାନେ ବି ଚାହିଁଥିଲେ ଗୋଟେ କେସ୍ କରିପାରିଥାନ୍ତେ ଯେ ଏଭଳି ଶବ୍ଦ। ସିଏ ହେଉଛନ୍ତି ଭାରତୀୟ ଯାତ୍ରା ପାର୍ଟିର, ମାନେ ଭାରତୀୟ ଯାତ୍ରା ପାର୍ଟିର ପରିବେଶ ସେଇଆ, କାହିଁକିନା ତାଙ୍କ ମହିଳା ବି କେହି ଅବଜେକ୍ସନ୍ ନେଇନାହାନ୍ତି। ତାଙ୍କ ତରଫରୁ ସୁମୋଟୋ କେହି ଅବଜେକ୍ସନ୍ ଦେଇନାହାନ୍ତି ଯେ ଏମଏଲଏ କୁହ କ୍ଷମା ମାଗିବ। ତାମାନେ ତାଙ୍କର ଅଫିସ୍, କାହିଁକିନା ଏଭଳି ଲୋକଙ୍କ ଏଗେନଷ୍ଟରେ ସେ କିଛି ବି କହିଲେ ନାହିଁ। ଭାବନ୍ତୁ, ମାଝୀ ସାହେବ, ଆପଣ ମଞ୍ଚ ଉପରେ, ସେଇ ମଞ୍ଚ, ସେଇ ଦିନ ଯେଉଁଦିନ ମୁଁ ପ୍ରତିବାଦ କରିଥିଲି ଯେ ବିଜୁ ପଟ୍ଟନାୟକଙ୍କୁ ଯେଉଁ ଅସମ୍ମାନ କରୁଥିଲେ, ସେଇଦିନ ମଞ୍ଚରେ ଯାଇ କହୁଛନ୍ତି ପାଣ୍ଡୁ ଗାଣ୍ଡୁ। ମୁଁ ଖାଲି ପଚାରିବାକୁ ଚାହୁଁଛନ୍ତି, ସେ ଜାଣିଛନ୍ତି ପାଣ୍ଡିଆନ ମାନେ କ'ଣ? ଓଡ଼ିଶାବାସୀ ବି ଆକ୍ଚୁଆଲି ଜାଣିଛନ୍ତି ପାଣ୍ଡିଆନ ମାନେ କ'ଣ? ଆପଣ ଯେଉଁ ଇତିହାସର ଯେଉଁ ଟିଚର ଥିଲେ କି ହିଷ୍ଟ୍ରି ଟିଚରକୁ ପଚାରିବେ ଯେ ସାଉଥ ଇଣ୍ଡିଆର ଇତିହାସ କ'ଣ, ପାଣ୍ଡିଆନ ଡାଇନେଷ୍ଟି କ'ଣ, ସବୁଠୁ ଲଙ୍ଗେଷ୍ଟ ରାଇନିଂ, ସବୁଠୁ ଲଙ୍ଗେଷ୍ଟ ଥିବା ରାଜାଙ୍କର ଯେଉଁ କିଙ୍ଗଡମ୍ ଯେଉଁ ଯାହାକୁ କୁହାଯାଏ, ସିଏ ହେଉଛି ସେ। ଯେମିତି ଆମର ଗଜପତି ରାଜା, ସେଠି ପାଣ୍ଡିଆନ, ଚୋଲାସ, ଚେରାସ, ଚାଲୁକିଆସ, ୱାଡ଼ିଆର୍ସ, ଏମାନଙ୍କୁ କିଛି ଇତିହାସ ଜଣା ବି ଅଛି? ଏମାନେ ପାଣ୍ଡିଆନ ଯେଉଁ ମୀନାକ୍ଷୀ ଟେମ୍ପଲ୍ ବୁଲିବାକୁ ଯାଉଛେ ଆମେ ମଦୁରାଇ, ତଞ୍ଜାବୁରରେ ଯେଉଁ ଟେମ୍ପଲ୍ ଗୁଡ଼ା ଜାଣିଛ, ଆର୍କିଟେକ୍ଟ ଏ ଲେଭେଲର ଆର୍କିଟେକ୍ଟ ଆଜି ପର୍ଯ୍ୟନ୍ତ ବନେଇ ପାରୁନାହାନ୍ତି। ଏ ହେଉଛି ପାଣ୍ଡିଆନ ଡାଇନେଷ୍ଟିର। ତ ଯେତେବେଳେ ଗୋଟେ ବ୍ୟକ୍ତିକୁ ଇଙ୍ଗିତ କରିବା ଅଲଗା, ତାଙ୍କ ନାଁ, ପର୍ଟିକୁଲାର ନାଁ ନିଅ। ଯେତେବେଳେ ଆପଣ ଗୋଟେ ପୁରା ପୁରା ଡାଇନେଷ୍ଟି, ପୁରା ଲେଗେସିକୁ ଆପଣ ଅପମାନ କଲେ, ପାଣ୍ଡିଆନ ମାନେ ତମେ ଆନ୍ଧ୍ରାକୁ, ମାନେ ଆନ୍ଧ୍ରା, ସାଉଥ ଆନ୍ଧ୍ରା ଆଉ ତାମିଲନାଡ଼ୁକୁ ଯାଇକି ଗାଳି ଦେଇକି ଦେଖେଇଲ, ଦେଖିବା। ପାଣ୍ଡିଆନ ପାଣ୍ଡିଆନ ପାଣ୍ଡୁ କହି ଗାଳି ଦେଇକି ଆସିଲ, ଦେଖିବା। ତ ଗୋଟେ ପାଣ୍ଡିଆନକୁ ନେଇକି ଗାଣ୍ଡୁ କହିବା ମଞ୍ଚ ଉପରେ, ସାରା ଓଡ଼ିଶା ଶୁଣୁଛି ଆପଣଙ୍କୁ। ଇଏ ହେଉଛନ୍ତି ମୁଖ୍ୟ ସେବକର କର୍ତ୍ତବ୍ୟ। କିଛି ଆକ୍ସନ୍ ହେଲା ନାଇଁ। ସବୁଠୁ ସବୁଠୁ ଦୁଷ୍ଟ କାମ ଯଦି ଏ ମୁଖ୍ୟ ସେବକ କେଉଁଠି କରିଛନ୍ତି, ମଞ୍ଚ ଉପରେ ହସି ହସି କହିଲେ ଯେ ଆଦିବାସୀ ଝିଅ ଗୁଡ଼ା କଳା, ସଫା ନୁହନ୍ତି, ମୋତେ ସଫା ଝିଅ ଦରକାର ଥିଲା ବୋଲି ମୁଁ ଅଲଗା ଡିଷ୍ଟ୍ରିକ୍ଟର ଝିଅ। ମାନେ କେଉଁ ବି ଦେଶରେ ଏଇଟା ହେଉଛି ରେସିଆଲ ସ୍ଲର୍, ରେସିଆଲ ଡିସ୍କ୍ରିମିନେସନର ମାନେ କମ୍ପ୍ଲିଟ୍ ହାଇଏଷ୍ଟ ଏକ୍ଜାମ୍ପଲ୍। ଜାଣିଛନ୍ତି, ଇଏ ତ ନେତା ହେବା ଦୂରର କଥା, ଇଏ ଜେଲରେ ଥିବା କଥା। କେଉଁ ବି ଡେଭଲପଡ କଣ୍ଟ୍ରିରେ ଏ ଜେଲରେ ରହିବା କଥା। ତାଙ୍କ ଉପରେ ଡେଫମେସନ୍ କେସ୍, ସାରା ସାରା ଆଦିବାସୀର ଯେତେକ ସମୁଦାୟ ଅଛନ୍ତି, ଡେଫମେସନ୍ କେସ୍। ସେ ନିଜେ ଆଦିବାସୀ ହେଲେ ବି ସେ ଏଇଭଳି ଶବ୍ଦ ଲଗେଇଛନ୍ତି, ସାରା ଆଦିବାସୀ ମହିଳାଙ୍କୁ ଅପମାନ କରିଛନ୍ତି। କିଛି ଆକ୍ସନ୍ ହେଲା ନା? ମନ୍ମଥ ରାଉତରାୟ ନାଁରେ ଗୋଟେ ଏଫଆଇଆର୍ ହେଲା ଯେ ସିଏ କାହିଁକି ମୂର୍ଖ ଆଉ ଅଭଦ୍ର କହିଲେ। ଆଉ ଏଭଳି ବ୍ୟକ୍ତିଙ୍କୁ ମୂର୍ଖ ଆଉ ଅଭଦ୍ର କହିବାନି କାହିଁକି? ଗୋଟେ ଅଛନ୍ତି ଆମର ଗୋଟେ ନୂଆ ଡିଜିପି ଆସିଛନ୍ତି, କ'ଣ ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ନା ଡିଆଇଜି, ତାଙ୍କ ନାଁ ହେଉଛନ୍ତି ମିଷ୍ଟର ବାବୁ। ସିଏ ଠେଙ୍ଗା ଚଲେଇବାକୁ କହୁଛନ୍ତି ରାସ୍ତା ଉପରେ, ସିଏ କହୁଛନ୍ତି ଖଣ୍ଡା ଚଲାଅ ସାଙ୍ଗେ ସାଙ୍ଗେ। ସିଏ କହୁଛନ୍ତି ଯେ ମେଟ୍ରୋ ଏଇଠି ଦରକାର ନାହିଁ। DGP ସେ MLA କି ସେ ମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି, ସିଏ ଏଇନେ DGP ହେବେ, state director general police state of ଓଡ଼ିଶାରେ, କାହିଁକିନା ଭାରତୀୟ ନ୍ୟାୟ ସଂହିତାଟା ସିଏ ଲେଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।